ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଛୋଟିଆ ବ୍ଲଗ୍କୁ। ତ ଆମେ ଆଜି ହଠାତ୍ ଆସିକି ପହଞ୍ଚି ଯାଇଛୁ ମେଡ଼ିକାଲରେ। ଝିଅର ଦେହ ବହୁତ ଖରାପ ହେଲା, ସେଥିପାଇଁ ହଠାତ୍ ଆମକୁ ମେଡ଼ିକାଲ ଆସିବାକୁ ପଡ଼ିଲା। ଏବେ ଆମେ ଯାଉଛୁ ଡକ୍ଟରଙ୍କୁ ଦେଖାଇ ଦେଇକି, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ଦେଖିକି ମେଡ଼ିସିନ ଟିକେ ନେଇ ଆସିବୁ। ଶିଶୁ ଭବନ ଡକ୍ଟରଙ୍କୁ ଦେଖାଇ ଦେବୁ ଯାଉଛୁ ଆମେ। ତ ବର୍ତ୍ତମାନ ଏବେ ଆମେ ଶିଶୁ ଭବନରେ ଆସିକି ପହଞ୍ଚିଗଲୁ। ଏବେ ମୁଁ ଯାଉଛି ଭିତରକୁ, ଡକ୍ଟରଙ୍କୁ ଟିକେ ଦେଖାଇ ଦେଇକି ଆସିବୁ। ଡକ୍ଟରଙ୍କୁ ଦେଖାଇ ଦେଇକି ଏବେ ଆମେ ଆସିକି ମେଡ଼ିସିନ ଷ୍ଟୋରରେ ପହଞ୍ଚି ଯାଇଛୁ, କାରଣ ଡକ୍ଟରଙ୍କ ପାଖରେ ତ ଭିଡ଼ କରିବାଟା ଅସମ୍ଭବ। ସେଥିପାଇଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଆମେ ଏବେ ଯିବୁ। ଡକ୍ଟର କହିଲେ ଚିନ୍ତା କରିବାର କିଛି ନାହିଁ, ଥଣ୍ଡା, ଖାସ, ଜ୍ୱର ତ ପ୍ରତ୍ୟେକ ସପ୍ତାହକୁ ଥରେ ବା 7 ଦିନକେ ଥରେ ପିଲାମାନଙ୍କୁ ଆସୁଛି, ଆଉ ମେଡ଼ିସିନ ନେଲେ କଣ୍ଟିନ୍ୟୁ କରନ୍ତୁ, ଭଲ ହେଇଯିବ। ଆଉ
ବର୍ତ୍ତମାନ ଏବେ ତ ମୁଁ ଝିଅକୁ ଦେଖେଇକି ମେଡ଼ିସିନ ପତ୍ର ନେଇ ସାରିଲିଣି। ତ ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଦେଖନ୍ତୁ, ପ୍ରବଳ ଖରା ବି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଯିବୁ ଭାରି ଘରକୁ। ଚାଲନ୍ତୁ ଏବେ ଯିବା ଆଉ ଦେଖିବା। ଝିଅର ଟିକେ ତ ମେଡ଼ିସିନ ତାକୁ ଖୁଆଇ ଦେଇଛି, ଖୁଆଇକି ଭଲ ଅଛି ଟିକେ ଏବେ। ମୁଁ ଏବେ ନେବା ପାଇଁ ଆସିଛି ଝିଅ ପାଇଁ ଡ୍ରେସ୍।
ତ ଗାଇଜ୍, ଆମେ ତେବେ ସବୁ କାମ ସାରିକି ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ ରାସ୍ତାର ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ରାସ୍ତାର ଭିଉଟା ମସ୍ତ ଲାଗୁଛି, ପୁରା ମେଘୁଆ ମେଘୁଆ ପାଗ ଆଉ ଏ ଗଛ ଆଉ ରାସ୍ତା ଭିଉ ପୁରା ଅସମ, ୱାଓ। ତ ଏବେ ଆମେ ଟିକେ ପେଟ୍ରୋଲ ପମ୍ପକୁ ଆସୁଛୁ, ପେଟ୍ରୋଲ ଟିକେ ଭରିଦେବୁ ଗାଡ଼ିରେ। ପେଟ୍ରୋଲ ଭରିଦେଇକି ଏବେ ପୁଣି ଆମେ ବାହାରିବୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଷ୍ଟପ୍ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଲଭ୍ you all, Jay Jagannath, Jay Shriram.